ସରକାର ତୁମେ ଆମର ଦାବି ମାନି ନିଅ। ଆମର ଦାବି ସ୍ଥାୟୀ ନିଯୁକ୍ତି, ସରକାର ତୁମେ ମାନି ନିଅ। ସିଆଇଟିୟୁ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରିବା ଆମର ଦାବି। ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରିବା ଆମର ଦାବି। ସିଏଲଆର ଡିଏଲଆର କୁ ସ୍ଥାୟୀ କରିବା ଆମର ଦାବି। ଅଲ୍ ଓଡ଼ିଶା ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରିବା ଆମର ଦାବି। ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରିବା ଆମର ଦାବି। ମହାନଗର ନିଗମ ୱାର୍କର୍ସ ୟୁନିୟନ ଜିନ୍ଦାବାଦ। ମହାନଗର ନିଗମ ୱାର୍କର୍ସ ୟୁନିୟନ ଜିନ୍ଦାବାଦ। ସିଆଇଟିୟୁ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ।
ରହିଲା ସିଏଲ୍ଆର୍ ଡିଏଲ୍ଆର୍ ତଥା ଓଡ଼ିଶା ମ୍ୟୁନିସିପାଲ ଏମ୍ପ୍ଲୟିଜ୍ ୟୁନିୟନଙ୍କର ପ୍ରଥମ ଦାବି ରହିଲା ଡିଏଲ୍ଆର୍ ସିଏଲ୍ଆର୍ଙ୍କର ସ୍ଥାୟୀ କରିବା ଏବଂ ତାଙ୍କୁ 30,000 ଟଙ୍କା ଦରମା ଦେବା। ଏ ହେଉଛି ଆମର ସରକାରଙ୍କ ପାଖରେ ଦାବି, ରାଜ୍ୟ ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ। ଯେହେତୁ ସକାଳେ ସର୍ବପ୍ରଥମେ ଉଠିଲେ ଜଣେ ସୁଇପର କାର୍ଯ୍ୟ କରୁଛି ଏବଂ ଜଣେ କୁଲି କାର୍ଯ୍ୟ କରୁଛି ଏବଂ ଜଣେ ବାଡ଼କଟା କାର୍ଯ୍ୟ କରୁଛି, ତେଣୁ କରିକି ଏମାନେ ଏତେ ଘୃଣ୍ୟ କାର୍ଯ୍ୟ କରିକି, ତେଣୁକରି ସେମାନଙ୍କ ଦରମା, ମାସିକ ବେତନ କ'ଣ କାରଣ ପାଇଁକି ବଢ଼ାଉନାହାନ୍ତି ସରକାର, ତାହା ଆମେ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କ ସାଙ୍ଗରେ ଜାଣିବା ପାଇଁ ଚାହୁଁଛୁ। ଏତିକି ରହିଲା ଆମର ଦାବି। ଦରକାର ପଡ଼ିଲେ ଆମେ ସାରା ରାଜ୍ୟକୁ ଆନ୍ଦୋଳନରେ ଘେରି ରଖିବୁ।
ମୁଁ ଗୁରୁବାରୀ ନାୟକ, ଭୁବନେଶ୍ୱର ମହାନଗର ନିଗମ ୱାର୍କର୍ସ ୟୁନିୟନର ଜେନେରାଲ ସେକ୍ରେଟାରୀ।
କ'ଣ ଆପଣ ଆଜି ରାଜରାସ୍ତାକୁ ଆସିଛନ୍ତି, ସରକାରଙ୍କ ପାଖରେ ଆପଣଙ୍କ ଦାବି କ'ଣ?
ଆମେ ସରକାରଙ୍କୁ ନବୀନ ନିବାସକୁ ଘେରାଉ କରିଛୁ ଏବଂ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସକୁ ଯାଇକି ମଧ୍ୟ ଦାବିପତ୍ର ଦେଇଛୁ। ଅସ୍ଥାୟୀ କି ସ୍ଥାୟୀ କରିବା, ଯେତେ ମହାନଗର ନିଗମ ସଂସ୍ଥାରେ ଅଛନ୍ତି ଦୀର୍ଘ 25ରୁ 30 ବର୍ଷ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ତେଣୁ ସରକାର କେବେ ବି ଆମକୁ କର୍ଣ୍ଣପାତ କରିନାହାନ୍ତି, ସବୁବେଳେ ଅବହେଳିତ ଭାବରେ ରଖିଛନ୍ତି। ତେଣୁ ଆମକୁ ଅବହେଳିତ ରଖିବାରେ କାରଣ କେଉଁଠି ଅଛି? ଯେଉଁ ସଫେଇ କର୍ମଚାରୀ ଦୀର୍ଘ ଦିନ ଧରିକି ଆପଣଙ୍କ ସେବାରେ ଅଛି, ଆପଣ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାରେ କେଉଁଠି ଆପଣଙ୍କର ଅସୁବିଧା ରହୁଛି? ଆମେ ସରକାରଙ୍କୁ ପ୍ରଶ୍ନ ପଚାରିବା ସହିତ ଦାବି ମଧ୍ୟ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଅଲ୍ ଓଡ଼ିଶାରେ ଯେତେ ମହାନଗର ନିଗମ ଅଛନ୍ତି, ଏନ୍ଏସି ଅଛନ୍ତି, ସବୁ ସିଏଲ୍ଆର୍ ଡିଏଲ୍ଆର୍ କଥା କୁହାଯାଉ, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏ ହେଉଛି ମୋର ଦୃଢ଼ ଦାବି ସରକାରଙ୍କ ପାଖରେ।
ପରିଚୟ ଦିଅନ୍ତୁ।
ମୁଁ ଶୁଭେନ୍ଦୁ ସୁନ୍ଦର ନାୟକ, ସାଧାରଣ ସମ୍ପାଦକ, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଗଜପତି।
ଗଞ୍ଜାମ ଗଜପତି।
ଆପଣ ଆଜି ରାଜରାସ୍ତାରେ ଅଛନ୍ତି, ସରକାରଙ୍କ ପାଖରେ ଆପଣ କ'ଣ ଅଭିଯୋଗ ନେଇକି, କ'ଣ ଦାବି ନେଇକି ଆସିଛନ୍ତି?
ଆଜ୍ଞା, 12/4/93 ପରଠାରୁ ସର୍ବନିମ୍ନ ମଜୁରୀରେ କାମ କରୁଛୁ, ଯେଉଁଟାକି 8,000 ଟଙ୍କା ଦରମା ପାଉଛନ୍ତି। ବର୍ତ୍ତମାନର ପରିସ୍ଥିତିରେ, ଭୌଗୋଳିକ ପରିସ୍ଥିତିରେ ଚଳିବାଟା ଟାଉନ୍ ସହରରେ ବହୁତ କଷ୍ଟକର ହେଉଛି। ଜିନିଷର ଦରଦାମ ବହୁତ ବୃଦ୍ଧି ପାଇଛି। ସେଥିପାଇଁ ଯେହେତୁ ଆମେ 30 ବର୍ଷ କାମ କଲୁ, 12/4/93ରୁ 2023 ପର୍ଯ୍ୟନ୍ତ ହିସାବ ଦେଖିଲା ବେଳକୁ 30 ବର୍ଷ ହେଲାଣି, ସରକାର ଆମକୁ ଭୁଆଁ ବୁଲେଇ ରଖିଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଆମକୁ ରେଗୁଲାଇଜ୍ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ବର୍ତ୍ତମାନ ଯେଉଁ ଜିଏ ଆଉ ପିଏ, ଏସ୍ପିଏ ଏସବୁ ପ୍ରୋଗ୍ରାମ କରିକିରି କ୍ୟାଟେଗୋରୀ କରାହେଇଛି, ଫାଇନାନ୍ସ ଡିପାର୍ଟମେଣ୍ଟ କରାହେଇଛି। ଗତ ଥର ୱାର୍କ ଚାର୍ଜରେ 18,000 ଟଙ୍କା, 19,000 ଟଙ୍କା, 20,000 ଟଙ୍କା କରାହେଇଥିଲା। ବର୍ତ୍ତମାନ ମଧ୍ୟ ସେଇ ରେଜୁଲେସନ୍ ଅନୁସାରେ ଅନ୍ୟ କର୍ମଚାରୀମାନଙ୍କୁ, ଯିଏକି ଠିକା ଭାବରେ କାମ କରୁଛନ୍ତି, ପ୍ରାଇଭେଟେସନ୍ ଅଣ୍ଡରରେ କାମ କରୁଛନ୍ତି, ଚୁକ୍ତିଭିତ୍ତିକ କାମ କରୁଛନ୍ତି, ସେମାନଙ୍କୁ ରେଗୁଲାଇଜ୍ କରାଯାଇଛି, ସେମାନଙ୍କର କ୍ୟାଟେଗୋରୀ କରାହେଇଛି। ସେଇ କ୍ୟାଟେଗୋରୀ ଅନୁସାରେ ଆମକୁ ମଧ୍ୟ ସମାନ କାମକୁ ସମାନ ଦରମା ଦିଆଯାଉ। ସେଇ କ୍ୟାଟେଗୋରୀ ଅନୁସାରେ ପୂର୍ବରୁ ମଧ୍ୟ ହେଇଥିଲା 20,000 ଟଙ୍କା ଦରମା, ସେଇ କ୍ୟାଟେଗୋରୀ ଅନୁସାରେ ବର୍ତ୍ତମାନ 30,000, 31,000 ଦରମା ହେଇଛି। ଆମକୁ ସେଇ ସୁଯୋଗ ସୁବିଧା ଦିଆଯାଉ। ସେମାନଙ୍କୁ ଯେଉଁ ଯେଉଁ ପ୍ରକାର ସୁବିଧା ଦିଆଯାଇଛି, ଆମକୁ ମଧ୍ୟ ସେଇଭଳିଆ ସୁବିଧା ଦିଆଯାଉ। ସରକାରଙ୍କ ପାଖରେ ମୋର ଅନୁରୋଧ।
ମୁଁ ବଳରାମ ନାୟକ, ଭୁବନେଶ୍ୱର ମହାନଗର ୱାର୍କର୍ସ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ। ଆମର ଆଜି ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ବହୁତ ଥର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ଦାବିପତ୍ର ବିଷୟରେ ଦେଇଛୁ, କିନ୍ତୁ ସେ କୌଣସି କର୍ଣ୍ଣପାତ କରୁନାହାନ୍ତି, ନା ଆମମାନଙ୍କର ଦରମା ବଢ଼ାଉନାହାନ୍ତି, ନା ରେଗୁଲାର ଅସ୍ଥାୟୀ କର୍ମଚାରୀଙ୍କୁ ରେଗୁଲାର କରୁନାହାନ୍ତି। ତେଣୁ ଆମେ ଆଜି ସେଇ କାରଣରୁ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଆମେ ଚେତାବନୀ ଦେଉଛୁ ସରକାରକୁ, ଯଦି ସେ ଆମର ଏଇ ଦାବି ପୂରଣ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ପୁରା ଓଡ଼ିଶାକୁ ବନ୍ଦ କରିବୁ। ଭୁବନେଶ୍ୱର ଯେତେ ମହାନଗର ନିଗମ ଅଛନ୍ତି, ସମସ୍ତେ ଅଚଳ କରିଦେବୁ ଏବଂ ତାପରେ ଅଚଳ କରିଦେଇକି ଆମେ ଜୋରଦାର ଆନ୍ଦୋଳନ କରିବୁ। ଆଉ ଏବେ ଯଦି ସରକାର ଆମ କଥା ନ ଶୁଣୁଛନ୍ତି, ତାହେଲେ ଆଗାମୀ ଦିନରେ ଆମେ ଭୋଟରେ ତାଙ୍କୁ କଡ଼ା ଜବାବ ଦେବୁ।
ମୁଁ ପୁରୀ ମ୍ୟୁନିସିପାଲ ଶ୍ରମିକ ୟୁନିୟନର ସାଧାରଣ ସମ୍ପାଦକ ଟୁନା ନାୟକ। ଆଜି ଆମର ରାଜ୍ୟ ସରକାରଙ୍କ ପାଖରେ ଦାବି ହେଉଛି, ସରକାର, ଆମେ ଦୀର୍ଘ ଦିନ ଧରି କାମ କଲୁଣୁ ପୌର ସଂସ୍ଥାରେ, ପଦବୀ ଖାଲି ପଡ଼ିଛି, ଆମକୁ ବର୍ତ୍ତମାନ ଅସ୍ଥାୟୀ ଭାବରେ ରଖିଛନ୍ତି। ଆମର ଦାବି ହେଉଛି ସମସ୍ତ ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରାଯାଉ ଏବଂ ଯେତେବେଳେ ଗୋଟେ MLA ଥରେ ହେଇକି ପଳାଉଛି, ତାର ଯେତେବେଳେ ପେନସନର ଗ୍ୟାରେଣ୍ଟି, ଆମେ ସକାଳୁ ଉଠିକି କାଉ ରାବିଲା ବେଳକୁ ଦାଣ୍ଡ ପରିଷ୍କାର କରିବୁ, ଅଳିଆ ଆବର୍ଜନା ସଫା କରିବୁ, କିନ୍ତୁ ଆମେ ଯେତେବେଳେ ଅବସର ନେବୁ ଆମ ପାଇଁକି ପେନସନ୍ ନାହିଁ। ଆମେ ରାଜ୍ୟ ସରକାର ପାଖରେ ଦାବି କରୁଛୁ, ଆମକୁ ବର୍ତ୍ତମାନ ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରାଯାଉ ଏବଂ ପେନସନ୍ ଲାଗୁ କରାଯାଉ। ତେଣୁ ଆମ କଥା ଯଦି ନ ଶୁଣିବେ, ଆଗାମୀ ଦିନମାନଙ୍କରେ ଆମେ ସାରା ଓଡ଼ିଶାର ପୌର କର୍ମଚାରୀ, NAC, ନିଗମ ଏବଂ ସମସ୍ତେ ଏକାଠି ହେଇକି ରାଜ୍ୟ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବୁ। ଯେ ପର୍ଯ୍ୟନ୍ତ ପୌର କର୍ମଚାରୀମାନଙ୍କର ଦାବି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଏ ଲଢ଼େଇ ଚାଲିବ। ଆଜିର ଏଇ ପ୍ରତିବାଦ ସଭାରେ ଏଇ ଆହ୍ୱାନ ଦଉଛୁ, ପ୍ରତିବାଦ ସଭାରେ ଏଇ ଆହ୍ୱାନ ଦଉଛୁ, ସରକାର ସମସ୍ତଙ୍କ କଥା ବୁଝିଲ, କିନ୍ତୁ ପୌର ସଂସ୍ଥାରେ କାମ କରୁଥିବା ସଫେଇ କର୍ମଚାରୀମାନଙ୍କର କଥା ଏପର୍ଯ୍ୟନ୍ତ ତମେ ମନକୁ ନେଇନାହ। ଆମେ ଆଜି ଦାବି କରୁଛୁ, ଆମର ଦାବି ତୁରନ୍ତ ମାନ, ନଚେତ ଆଗାମୀ ଦିନମାନଙ୍କରେ ଆମେ ଏକାଠି ହେଇକି ଓଡ଼ିଶାରେ ଅଚଳ କରିଦେବୁ। ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି, ଏ ଆନ୍ଦୋଳନ ଚାଲିଛି, ଏ ଲଢ଼େଇ ଚାଲିଛି CITU ନେତୃତ୍ୱରେ।
ସରକାର, ତୁମେ ଆମର ଦାବି ମାନି ନିଅ। ଆମର ଦାବି ସ୍ଥାୟୀ ନିଯୁକ୍ତି, ସରକାର ତୁମେ ମାନି ନିଅ। CITU ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରିବା ଆମର ଦାବି। ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରିବା ଆମର ଦାବି। CLR DLR କୁ ସ୍ଥାୟୀ କରିବା ଆମର ଦାବି। ଅଲ ଓଡ଼ିଶା ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରିବା ଆମର ଦାବି। ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରିବା ଆମର ଦାବି। ମହାନଗର ନିଗମ ୱାର୍କର୍ସ ୟୁନିୟନ ଜିନ୍ଦାବାଦ। ମହାନଗର ନିଗମ ୱାର୍କର୍ସ ୟୁନିୟନ ଜିନ୍ଦାବାଦ। CITU ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ସରକାର, ତୁମେ ଆମର ଦାବି ମାନି ନିଅ। ଆମର ଦାବି ସ୍ଥାୟୀ ନିଯୁକ୍ତି, ସରକାର ତୁମେ ମାନି ନିଅ। CITU ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ଅସ୍ଥାୟୀ କର୍ମଚାରୀକୁ।